ଇସ୍ରାଏଲର ଏଲାଇଟ୍ରେ ଅନୁଷ୍ଠିତ ସପ୍ତମ ମିସ୍ ୟୁନିଭର୍ସ 2021 ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରୁଥିବା ପଞ୍ଜାବର 21 ବର୍ଷୀୟ ହରନାଜ କୌର ସିନ୍ଧୁ ମିସ୍ ୟୁନିଭର୍ସ 2021 ଟାଇଟଲ୍ ଜିଣିଛନ୍ତି। ଦୀର୍ଘ 21 ବର୍ଷ ପରେ ପୁନଶ୍ଚ ଭାରତ ଏହି ଗୌରବ ହାସଲ କରିବାରେ ସମର୍ଥ ହୋଇଛି। 2000 ମସିହାରେ ଲାରା ଦତ୍ତ ଏହି ଟାଇଟଲ୍ ବିଜୟିନୀ ହୋଇଥିଲେ। ପାରାଗ୍ୱେ ଏବଂ ଦକ୍ଷିଣ ଆଫ୍ରିକାର ପ୍ରତିନିଧିମାନଙ୍କୁ ପଛରେ ପକାଇ ସେ ମିସ୍ ୟୁନିଭର୍ସ ମୁକୁଟ ହାସଲ କରିଛନ୍ତି। ବିଶ୍ୱବ୍ୟାପୀ ଲାଇଭ୍ ଷ୍ଟ୍ରିମ୍ ହୋଇଥିବା ଏକ କାର୍ଯ୍ୟକ୍ରମରେ ମେକ୍ସିକୋର ପୂର୍ବତନ ମିସ୍ ୟୁନିଭର୍ସ 2020 ଆଣ୍ଡ୍ରିଆ ମିଜା ସିନ୍ଧୁଙ୍କୁ ମୁକୁଟ ପିନ୍ଧାଇଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ଏବଂ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି ପାରାଗ୍ୱେ ଏବଂ ଦକ୍ଷିଣ ଆଫ୍ରିକା। ପ୍ରତିଯୋଗିତାର ଚୂଡ଼ାନ୍ତ ତୃତୀୟ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଚରାଯାଇଥିଲା, ଆଜିକାଲି ପଡ଼ୁଥିବା ଚାପକୁ କିଭଳି ମୁକାବିଲା କରିବାକୁ ପଡ଼ିବ ବୋଲି ଆପଣମାନେ କାର୍ଯ୍ୟକ୍ରମ ଦେଖୁଥିବା ତରୁଣୀମାନଙ୍କୁ ପରାମର୍ଶ ଦେବେ। ତେବେ ଉତ୍ତର ଦେବାକୁ ଯାଇ ହରନାଜ କହିଥିଲେ, ଆଜିର ଯୁବା ସମ୍ମୁଖୀନ ହେଉଥିବା ସବୁଠୁ ବଡ଼ ଚାପ ହେଉଛି ନିଜକୁ ବିଶ୍ୱାସ କରିବା। ଜଣକର ଭିନ୍ନତା ହିଁ ଜଣକୁ ସୁନ୍ଦର କରେ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବାରୁ ନିବୃତ୍ତ ରହିବା ସହିତ ବିଶ୍ୱବ୍ୟାପୀ ଘଟୁଥିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ବିଷୟରେ ଆଲୋଚନା କରନ୍ତୁ। ଆଗେଇ ଆସି ନିଜ କଥା ଉପସ୍ଥାପନ କରନ୍ତୁ, କାରଣ ଆପଣ ହିଁ ହେଉଛନ୍ତି ଆପଣଙ୍କ ଜୀବନର ନେତା। ଆପଣ ହିଁ ଆପଣଙ୍କର ମତବ୍ୟକ୍ତକାରୀ। ନିଜ ପ୍ରତି ମୋର ବିଶ୍ୱାସ ଥିବାରୁ ଆଜି ମୁଁ ଏଠାରେ ଠିଆ ହୋଇପାରିଛି। ଏଭଳି ବଳିଷ୍ଠ ଉତ୍ତର ହିଁ ତାଙ୍କୁ ମିସ୍ ୟୁନିଭର୍ସ ଟାଇଟଲ୍ ଜିଣିବାରେ ସହାୟକ ହୋଇଥିଲା। ତେବେ ମଡେଲିଂ ଏବଂ ଅଭିନୟ କରୁଥିବା ହରନାଜ 2021 ଅକ୍ଟୋବରରେ ମିସ୍ ୟୁନିଭର୍ସ ଇଣ୍ଡିଆ 2021 ମୁକୁଟ ହାସଲ କରିଥିଲେ। 2017ରେ ଟାଇମ୍ସ ଫ୍ରେଶ୍ ଫେସ୍ରୁ ହରନାଜ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଆରମ୍ଭ କରିଥିଲେ। ତେବେ 2019ରେ ଫେମିନା ମିସ୍ ଇଣ୍ଡିଆ ପଞ୍ଜାବ ଟାଇଟଲ୍ ହାସଲ କରିଥିବା ହରନାଜ ଅନେକ ପଞ୍ଜାବୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସମ୍ପ୍ରତି ସେ ସାଧାରଣ ପ୍ରଶାସନରେ ସ୍ନାତକୋତ୍ତର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।